ଟ୍ୟୁସନ ଯାଇ ଫେରିଲାନି ୧୪ ବର୍ଷର ପୁଅ, ୪ ଦିନ ହେଲାଣି ପତ୍ତା ମିଳୁନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ କରଞ୍ଜି ଗୁଣପୁର ଗାଁରେ। ଗତ ରବିବାର ସନ୍ଧ୍ୟାରେ ମହେନ୍ଦ୍ର ପଣ୍ଡାଙ୍କ ୧୪ ବର୍ଷୀୟ ପୁଅ ସୁଶାନ୍ତ ପଣ୍ଡା ପାଖ ଗାଁକୁ ଟ୍ୟୁସନ ପାଇଁ ଯାଇଥିଲେ। ଟ୍ୟୁସନ ଛୁଟି ସମୟ ଗଡ଼ିଯିବାରୁ ପୁଅ ଘରକୁ ନ ଫେରିବାରୁ ମା ମନୋରମା ପଣ୍ଡା ଟ୍ୟୁସନ ସାର୍ଙ୍କୁ ଫୋନ୍ କରିଥିଲେ। ତେବେ ପୁଅ ଘରକୁ ଗଲାଣି ବୋଲି କହିଥିଲେ ସାର୍। ତେବେ ଘର ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ ଘରେ ଖୋଜାଖୋଜି କରିବା ପରେ ବି ପୁଅକୁ ପାଇନଥିଲେ। ଏମିତିକି ପୁଅ ସାଙ୍ଗରେ ନେଇଥିବା ବ୍ୟାଗ୍ ଏବଂ ସାଇକେଲ ମଧ୍ୟ ପାଉନାହାନ୍ତି ପରିବାର ଲୋକେ। ବାଧ୍ୟ ହୋଇ ଏନେଇ ଧାମନଗର ଥାନାରେ ଏତଲା ଦେଇଥିଲେ ପରିବାର। ପୁଅର ପତ୍ତା ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ପରିବାର ଲୋକେ।
ହେଇଗଲାଣି, ୩ ଦିନ ହେଇଗଲାଣି ଆସିକି। ମୋ ଛୁଆ ଦେଖିଲାକୁ ଏତେ ହେଲା, କୋଉଠି ପଡ଼ିଛି ଠିକ ନାହିଁ। ଯାହା ବି ହେଲେ ମୋ ଛୁଆ ଦରକାର। କାହାକୁ ମୋର ସନ୍ଦେହ ନାହିଁ। ସେ ସବୁଦିନ ଟ୍ୟୁସନ ଯାଏ, ସେ ଆଜି ଯାଇଥିଲା। ସେ ମୁଁ ସନ୍ଦେହ କାହାକୁ କରୁନାହିଁ। ଯୋଉଠି ବି ରଖିଥାନ୍ତି, କିଏ ରଖିଛି, ମୋ ଛୁଆକୁ ପଠେଇ ଦିଅନ୍ତୁ। ଗୋଟେ ମାର ମନ ନେଇକି ତାକୁ ପଠେଇ ଦିଅନ୍ତୁ। ଏତେ କଷ୍ଟ ଆଉ ମତେ ଦିଅନ୍ତୁନି। ମୋ ଛୁଆର ବହୁତ କଷ୍ଟ ପାଉଥିବ ସେଠି ରହିକିରି।
୭ଟା ସମୟର ଟ୍ୟୁସନ୍ ଓଭର ହେଇଛି, ଘରକୁ ଫେରି ନାହିଁ। ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ ୭ଟାରେ ଓଭର ହେଇଗଲାଣି, ତୁମେ ଦେଖ କେଉଁଠି ଯାଇଥିବ କୁଆଡ଼େ। ଖୋଜାଖୋଜି କଲୁ ବହୁତ, ମାନେ 12ଟା, ପ୍ରାୟ ରାତି 12ଟା 1 2ଟା ହେବ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ମିଳିଲାନି। ଥାନାରେ ଯାଇକିରି ଅଭିଯୋଗ କଲୁ। ଥାନାବାଲା କହିଲେ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆସିକି ୩ ଦିନ ହେଇଗଲାଣି, କିନ୍ତୁ ଆମ ପିଲା ମିଳୁନାହିଁ କେଉଁଠି ବି, ଖୋଜି ସାରିଲୁଣି ସବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଧାମନଗର ପ୍ରତି ଟ୍ୟୁସନ ଯାଇ ଫେରିଲାନି ୧୪ ବର୍ଷର ପୁଅ, ୪ ଦିନ ହେଲାଣି ପତ୍ତା ମିଳୁନି। ବିଶ୍ୱଜିତ ପଲାଇ ଧାମନଗର ଆମ ପ୍ରତିନିଧି ଯୋଡ଼ିଛନ୍ତି। ବିଶ୍ୱଜିତ, ଆମେ ପ୍ରତିକ୍ରିୟାର ପୂର୍ବରୁ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ମା ଏବଂ ପୁରା ପରିବାର ପୁଅକୁ ଖୋଜୁଛନ୍ତି, ୪ ଦିନ ହେଇଗଲାଣି।
ହଁ, ଦେଖନ୍ତୁ କମଳାକାନ୍ତ, ଯଦି କହିବା ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକର ଯୋଉ ଧାମନଗର ଥାନା ଅନ୍ତର୍ଗତ ଯୋଉ ରହିଛି କରଞ୍ଜି ଗୁଣପୁର ଗ୍ରାମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ମହେନ୍ଦ୍ର ପଣ୍ଡାଙ୍କର ଯୋଉ ୧୪ ବର୍ଷୀୟ ଯୋଉ ପୁଅ ରହିଛନ୍ତି ସୁଶାନ୍ତ ପଣ୍ଡା, ଟିକେ ଯଦି କହିବା ଗତ ରବିବାର ସନ୍ଧ୍ୟାରେ ସେ ଟ୍ୟୁସନ ଯାଇଥିଲେ, କିନ୍ତୁ ଟ୍ୟୁସନ ଯାଇ ଘରକୁ ଫେରି ନାହାନ୍ତି। ତେବେ ତାଙ୍କ ପରିବାର ଲୋକେ ଏନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯେ ଧାମନଗର ଥାନାରେ ଆଣିଥିଲେ। କିନ୍ତୁ ଯେହେତୁ ଆଜିକି ୪ ଦିନ ବିତିଲାଣି କରିବାକୁ ବସୁଛି, ଯେହେତୁ ପୁଅର କିଛି ଖବର ନ ମିଳୁଥିବାରୁ ବହୁ ଜାଗାରେ ଖୋଜାଖୋଜି କରିବା ସହିତ ନିଜ ସମ୍ପର୍କୀୟ, ନିଜ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକି ଅନେକ ଜାଗାରେ ଖୋଜିଛନ୍ତି, କିନ୍ତୁ ସେ ପୁଅକୁ ନ ପାଇଲେ, ଯାହାଫଳରେ ଏସପିଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ତେବେ କିଭଳି ତାଙ୍କୁ ତୁରନ୍ତ ଟିକେ ତାଙ୍କ ପୁଅକୁ ଖୋଜି ଦେବା ପାଇଁ ଏସପିଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତେବେ ଘଟଣାକୁ ନେଇ ମଧ୍ୟ ଧାମନଗର ଥାନାର ଅଭିଯୋଗ ପରେ ମଧ୍ୟ ଏନେଇ ଇନକ୍ୱାରି ମଧ୍ୟ କରିଛନ୍ତି ଯେ କିଭଳି ଯୋଉ ରହିଛନ୍ତି ମହେନ୍ଦ୍ରଙ୍କର ଯୋଉ ୧୪ ବର୍ଷୀୟ ପୁଅ ସୁଶାନ୍ତ ପଣ୍ଡା, ସେ ଦଶମ ଶ୍ରେଣୀର ପଢୁଥିଲେ, ସେ ରହିଛି ଯୋଉ ବାରିକପୁର ଗାଁର, ସରି, ବାରିକପୁର ବଜାର ଯୋଉ ରହିଛି ଉକ୍ତ ଅଞ୍ଚଳ ଯୋଉ ସର୍ଦପୁରକୁ ସେ ଟ୍ୟୁସନ ଆସିଥିଲେ, କିନ୍ତୁ ସେଠାରୁ ସେ ଘରକୁ ଆଉ ଫେରି ନାହାନ୍ତି, ଯାହାକୁ ନେଇକି ପରିବାର ଲୋକ ଭାଙ୍ଗି ପଡିବା ସହିତ ଏନେଇ ମଧ୍ୟ ଚିନ୍ତାଗ୍ରସ୍ତ ହୋଇଛନ୍ତି। କିଭଳି ତାଙ୍କ ପୁଅକୁ ଫେରେଇ ଦେଇଯିବେ ପାଇପାରିବେ ସେ ନେଇ ମଧ୍ୟ ଏସପିଙ୍କୁ ନିବେଦନ କରିଛନ୍ତି, ଏନେଇ ମଧ୍ୟ ଏସପିଙ୍କୁ ଭେଟିଛନ୍ତି। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ ବିଶ୍ୱଜିତ ପଲାଇ ରହିଥିଲା ଆମ ଧାମନଗର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।